ରଥଖଳାରେ ଜଗନ୍ନାଥଙ୍କର ମୁଖ୍ୟ ରଥ ସେବକ, ଯିଏକି ରଥ ନିର୍ମାଣ କରନ୍ତି, ବିଜୟ ମହାରଣା ମୋ ସହିତ ଅଛନ୍ତି, ମୁଖ୍ୟ ସେବକ। ପଚାରିବା ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ? ଜୟ ମାନେ ଜଗନ୍ନାଥଙ୍କ ଏତେ ସୁନ୍ଦର ଆଜି ରଥ ଅନୁକୂଳ ହେଲା, କ'ଣ କହିବେ ତାକୁ ନେଇ?
ଆମର ଏଠି ପ୍ରତ୍ୟେକ ବିଭାଗ କାମରେ ଗୋଟେ ଗୋଟେ ଅନୁକୂଳ ଥାଏ। ସେଇ ଅନୁସାରେ ଆଜି ଆମର ପନ୍ଦାରି ଅନୁକୂଳ ହେଲା। ପନ୍ଦାରି ଅନୁକୂଳ ହେଲା ପରେ ପନ୍ଦାରି ବସିଲା ଗୋଟେ ଚକରେ। ପର୍ଯ୍ୟାୟକ୍ରମେ ସବୁ ଚକରେ ପନ୍ଦାରିରେ ଆଉ ଅନୁକୂଳ ନାହିଁ। ସେ କାମ ବର୍ତ୍ତମାନ ଚାଲିବ। ପନ୍ଦାରି ଅନୁକୂଳ ଗୋଟେ ହୋଇଗଲା ମାନେ 16ଟାକ ଚକରେ ପନ୍ଦାରି ବସିବ, ବଳା ବସିବ। ମୁଖ୍ୟ କାମ ଚକ କାମ। ଚକ କାମ ବର୍ତ୍ତମାନ ଆମର ଭଉଁରୀକି ଯୋଡ଼ି ଯୋଡ଼ି ଚକ ଗୋଟେ ଚକ ସହିତ ସଂଯୋଗ କରାଇ ଡେରାଯିବ। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ସେଇଥିପାଇଁ ଯୋଡ଼େ ଯୋଡ଼େ ଚକ ଆମର ପଇ କାରିଗର ବିନ୍ଧ କରୁଛନ୍ତି। 16ଟି ଚକରୁ ଆମର 3ଟି ଚକରେ ବର୍ତ୍ତମାନ ପଇ ଆମେ ସଂଯୋଗ କରିବାକୁ ବ୍ୟବସ୍ଥା କରୁଛୁ। ଯୋଡ଼େ ଚକରେ ପଇ ବିନ୍ଧ ହେଇସାରିଲାଣି, ଆଉ ଗୋଟେ ଚକରେ ପଇ ଭୂତା ମରା ଚାଲିଛି। ପର୍ଯ୍ୟାୟକ୍ରମେ ତା ଦେହରେ କାରିଗରମାନେ ବସିକିରି ବିନ୍ଧ କରିବେ। ଏଇଭଳି ଭାବରେ ଚକ ପର୍ଯ୍ୟାୟ କାମ ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଚାଲିକିରି ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ଚକରେ ପଇ ସଂଯୋଗ କାମ ଚାଲିଛି। ପର୍ଯ୍ୟାୟକ୍ରମେ ସବୁ ସରିଲା ପରେ ଦଣ୍ଡା ହଣାଯିବ। ତାପରେ ତା ଭିତରେ ଆହୁରି ଗୁଜ ହୁଡ଼ୁକା, ଆମର ସବୁ ପାରମ୍ପରିକ ନାଁ ଅଛି, ଆମର ବୁଝିପାରିବେନି ମୁଁ କହିଲେ। ଗୁଜ, ଜଳନ୍ତ୍ର, ହୁଡ଼ୁକା, ତୀଖ ଗୁଜ, ଏଗୁଡ଼ା ସବୁ ଅଛି। ଖୁଣ୍ଟି ଗୁଡ଼ାକ ଯେଉଁ ରଥ ମାନେ ଚକ ଉପରେ ଯେଉଁ ଖୁଣ୍ଟି ଗୁଡ଼ା ଲାଗିଲା ମାନେ ଲାଗିଥାଏ, ତାକୁ ଆମେ ଏଇଭଳି ପାରମ୍ପରିକ ଭାଷାରେ ଆମେ ବ୍ୟବହାର କରୁଛୁ। ସେଇ ଭାଷା ବି ଆପଣଙ୍କୁ କହୁଛୁ। ସେଇ କାମ ସବୁ ଗୁଜ, ଜଳନ୍ତ୍ର, ହୁଡ଼ୁକା କାମ ବି ଚାଲିଛି, ଚକ କାମ ଚାଲିଛି। ଆଉ ଗୋଟେ ଚକ ଦେହରେ ଏଠି ପଇ ବିନ୍ଧଲା ପରେ ସଂଯୋଗ କରାଯାଏ, ତାର ପାଇଁ ସ୍ୱତନ୍ତ୍ର ଗୋଟେ ଜନ୍ତା ପଟା ଆମର ଅଛି। ସେ ଜନ୍ତା ପଟା କାମ ବି ସେପଟେ ଚାଲିଛି, ଜନ୍ତା ପଟା କାମ ବିନ୍ଧ ଚାଲିଛି। ଏଇଭଳି ଭାବରେ ରଥଖଳା ନୃସିଂହ ଚତୁର୍ଦ୍ଦଶୀ ଠାରୁ ପୁରା ଚଳଚଞ୍ଚଳ ଅଛି। ପ୍ରଭୁଙ୍କ କାମ ପ୍ରଭୁ ନିଜେ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦିନରେ ଏବେ ରଥ ଚାଲିବ।
ରାଜୁ ଭାଇ, ରାଜୁ ଭାଇ, ଆସ ଟିକେ, ଉଠି ଆସ, ଉଠି ଆସ। ରାଜୁ ଭାଇ, ଟିକେ ଉଠି ଆସ। ରାଜୁ ଭାଇ।
କଣ ହେଲା ଯେ?